ରାମ, ଜୟ ଜଗନ୍ନାଥ। ମୁଁ ଡେଲି ଲାଇଫକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି। ମାମା, କଣ କରୁଛ?
ବଇଛି। ହାଇ, ଆଜି ମୋ ସୋନୁ ମା ଭିଡ଼ିଓ ଷ୍ଟାର୍ଟିଂ କରିଦେଲା। ନିଦ ଭାଙ୍ଗି କେତେବେଳେ ଯାକେ ଶୁଆ ହବ? ଏ ମା, ମୋ ମା କିନ୍ତୁ ଥଣ୍ଡା, ଏ ତଣ୍ଟି ପୁରା ବସି ଯାଉଛି, ଖାଲି କଥା କହିହଉନି। ପୁରା ଘର ପୁରା ସଫାସଫି ହେଲା, ସବୁ ବେଡ଼ସିଟ୍ ପର୍ଦା ଫର୍ଦା କାଢ଼ି ସଫାସଫି କଲି। ଘରର ସବୁ କଲର୍ କାମ ଚାଲିଥିଲା, ସଫାସଫି ସବୁ ହେଉଥିଲା। ଥଣ୍ଡା ଧରିଯାଇଛି, ତଣ୍ଟି ଖାଲି ବାର ବାର କଫ ଜମି ବସିଯାଉଛି। ଆଉ ଚାଲନ୍ତୁ, ଆଜି ସଫାସଫି ହେଇଛି, ପର୍ଦା ବର୍ଦା ଟାଙ୍ଗିବା, ସବୁ ସଜଡ଼ା ସଜଡ଼ି କରି ରଖି ରୋଷେଇବାସ କରି ଖିଆପିଆ କରିବା। ଡେଲି କାମ ତ ଏଇଆ। ଆଉ ଚାଲନ୍ତୁ, ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଆଉ ପୁରା ଦିନର ବ୍ଲଗ୍ ଆପଣଙ୍କ କତିରେ ପହଞ୍ଚ। ଚାଲନ୍ତୁ, ଆକୁ ସବୁ ରଖିଦେବା। ସବୁ କଡ଼ାକଡ଼ି କରି ଧୁଆ ଧୁଇ ହେଇଥିଲା ଆଉ ଘର କାମ ତ ଚାଲିଛି। କଲର୍ ଦିଆହେଲା, ସବୁ ଖରାପ ହେଇଥିଲା ପର୍ଦା ଫର୍ଦା ସବୁ ରଖିଦେବା, ଟାଙ୍ଗା ଟୁଙ୍ଗି କରିଦେବା। ଦୀପାବଳି କାମ ସବୁ ବେଡ଼ସିଟ୍ ସବୁ କାଢ଼ିକି ଧୁଆ ଧୁଇ କଲେ। ଏ ଡଷ୍ଟ ଏରିଆ ପୁରା ଧୂଳି ସବୁ ଜମି ଯାଉଛି। ଘର କଲର କାମ ହେଲା, ସବୁ କାଢ଼ିକି ଧୁଆ ଧୁଇ କରିଦେଲେ। ବହୁତ ଟାଇମ୍ ଆହୁରି ବି ଅଛି କାମ କରି କରି, ପୁରା ଧୁଆ ଧୁଇ କରି କରି 8-10 ଦିନ ଆଣି ଫୁର୍ସତ ହିଁ ନାହିଁ। ବହୁତ ହିଁ କାମ। ପର୍ଦା ସବୁ ଖରାପ ବି ହେଇଗଲାଣି, କେତେ ଦିନରେ ପର୍ଦା ହେଲାଣି ନା ଖରାପ ବି ହେଇଗଲାଣି। ସବୁ ବେଡ଼ସିଟ୍, ତକିଆ ଖୋଳ ତାକୁ ସବୁ ଧୁଆ ଧୁଇ ହେଇଯାଇଥିଲା। ବହି ଉପରେ ଚଢ଼ିବ ଏ ବୁକ୍ ନେ ମା, ବୁକ୍ ଉପରେ ଚଢ଼ିବ। ଦେଖ ସେ ମୁହଁରେ କ'ଣ।
Face mask.
ଘର କାମ, କଲର କାମ ବହୁତ ଇଏ। ନହେଲେ ୟାକୁ ନ ଟାଙ୍ଗିଦେଲେ ବହୁତ ଖରାପ ପଡ଼ିଯାଉଛି। କାମ ଆଜି କ'ଣ 8 ଦିନ ହେଲାଣି ଝଡ଼ା ଝଡ଼ି, ସଜଡ଼ା ସଜଡ଼ି, ସଫାସଫିରୁ ତ କାମ ଆରମ୍ଭ ହେଉଛି। ସରି ସରି ସରି। ବେଡ଼ସିଟ୍ଟା ଓଦା ରହିଯାଇଛି, ଓଦା ଟିକେ ରହିଯାଇଛି। ରୋଷେଇ ହବ, ପିଲାଙ୍କର ଦୀପାବଳି ଛୁଟି ପଡ଼େ ତ ପରେଶାନ ଏଇଭଳିଆ କରେ ନା ମା।
ଆଜି କୁଆଡ଼େ ଯିବ, କୁଆଡ଼େ ବାବା ସାଙ୍ଗରେ?
ଆଜି ଆମେ ଡିମାର୍ଟ ଯିବା।
ଖାଲି ଡି ମାର୍ଟ ଚାଲ, ଆଉ କିଛି ନାହିଁ, ଖାଲି ଡି ମାର୍ଟ ଚାଲ।
ମୁଁ ଚାଲିବା।
କାହିଁକି ସେ ଆଲମିରାକୁ ଖୋଲୁଛୁ ବାର ବାର 100 ଥର? ଯା, ଗୋଟେ ଜାଗାରେ ବସିକି ଲେଖିବୁ, ଯା ଯା, ଟେବଲ ଲେଖେ ଯା।
ହେଇଗଲା।
ହେଇଗଲା। ସବୁବେଳେ ଆଉ ଥରେ ଖୋଲିନି, ସବୁବେଳେ ଗୋଟେ ଯୋଉ ଖୋଲିକି ତା ଭିତରେ ବସିବ। ପୁଅଟା ଗୋଟେ କାମ କରୁ, ତୁ ଏଇଭଳିଆ ହଇରାଣ କରୁନା।
ଉଠିଯା। ଏଇନା 20 ଦିନ ଛୁଟି, ମୁଣ୍ଡ ଖାଇଯିବେ, ମୁଣ୍ଡ ଖରାପ କରିଦେବେ। ଆଉ ଘରେ କାମ ସରିବ ହିଁ ନାହିଁ। ଟିକେ ଓଦା ଅଛି, ପଡ଼ିବ। ଚାଲ, ରୋଷେଇବାସ କରିବା। କାମ ରୋଷେଇ ଭାତ ସେକରେ ବଇଛି, ଇଆଡ଼େ ଘର ସଫା ଚାଲିଛି। ଏହା ଦୀପାବଳି ଯାକେ କାମରେ ବ୍ୟସ୍ତ, ଦୀପାବଳି ଯାକେ କାମ ସରିବନି। ଯା ବାହାରକୁ ଯା, ପଙ୍ଖା ବନ୍ଦ କର। ଚାଲିଛି ଭାତ ରୋଷେଇ ଚାଲିଛି, କାମ ଚାଲିଛି। ହଉ, ଭାତ ବଇଛି, ଡାଲି କରିଦେବା। ଆଜି ସାଧା ଜିନିଷ। ଆଜି ରାତିରେ ବାର ଅଛି, ଯଦି କ'ଣ ଆଣିବେ, ଯଦି ଆଣିବେ। ହଁ, ଲଙ୍କା ଗୁଣ୍ଡ କାହିଁ ପକଉଛୁ?
ଫ୍ଲେଭର ଆସିବ।
ଲଙ୍କା ଗୁଣ୍ଡରେ କ'ଣ ଫ୍ଲେଭର? ଲଙ୍କା ଗୁଣ୍ଡ ତୀଖା ହିଁ ଲାଗିବ। ଆଉ ଗୋଟା ଝିଅକୁ ଦେଖନ୍ତୁ, ଝୁଲା ଝୁଲା ହେଉଛି। ଆଉ ବିଟୁ ମୋ କାମରେ ହେଲ୍ପ କରୁଛି। ଚଢ଼େଇଦେବା। ଭାତ ହେଇଗଲାଣି। ଦୀପାବଳି ପାଇଁ ଧୀରେ ଧୀରେ କାମ କମ୍ପ୍ଲିଟ୍ ହେଉଛି। କମ୍ପ୍ଲିଟ୍ କଲୁ। ଏ ପର୍ଦ୍ଦା ଫର୍ଦ୍ଦା ଆଜି ସବୁ ଧୁଆ ହେଇକି। ବିଟୁ ଆମର ବସିଗଲା ଖାଇବାକୁ ଡାଲି ଭାତ, ଆଉ ସୋନୁ ମାର ମୋର ଏଠି। ଚାଲନ୍ତୁ ଖାଇନେବା। ଆଜି ଆଉ ରୋଷେଇ କିଛି ଦେଖେଇ ପାରିଲିନି। ସୋନୁ ମାର ଗରମ ଭାତ, ବିଟୁ ମୁଁ ପଖାଳ ଧରି ବଇଛି ବୋଲି ମୋ ବିଟୁ ସେଠି ବସିକି ଖାଉଛି। ହଁ ବା, ପଖାଳ ଖାଇଲେ ବି ସାଙ୍ଗରେ ବସିବୁ। ସିଏ ଏବେ ଭାତରେ ପାଣି ପଇଛି, ଆଉ କ'ଣ ସିଏ? ହଁ, କାଇଁ କ'ଣ କି? ହଁ, ସେଇଥିରେ ଟିକେ ପକେଇଦେବି, ଖାଇବୁ ନା? ନା, ଦେ ପକେଇ ଦେଉଛି। ଏଠି ସୋନୁ ମାର ମୋର। ଚାଲନ୍ତୁ ଖାଇନେବା। ମୂଳା ଶାଗ ଭଜା, କାଙ୍କୁଡ଼ି, ପିଆଜ ଆଉ ସୋନୁ ମାର ଭାତ। ଚାଲନ୍ତୁ ଖାଇନେବା। ଯାଇଥିଲେ ସପିଂ କରିବାକୁ ଦୀପାବଳିର, ଆସିଗଲେ ସପିଂ କରିକି। ଦେଖନ୍ତୁ ପୁତ୍ରମଣି ମୋତେ ଏକୁଟିଆ ଛାଡ଼ିକି ବାପ ଝିଅ ପୁଅ ତିନି ଜଣ ଯାକ ଯାଇଥିଲେ, ସପିଂ କରିକି ନେଇକି ଆସିଛନ୍ତି। ଦେଖନ୍ତୁ। ଦେଖନ୍ତୁ, ଆସିଗଲେ। ମୋତେ ଏକୁଟିଆ ଛାଡ଼ିକି ଯାଇଥିଲେ, ସପିଂ କରିକି ଆଇଲେ। ଦେଖନ୍ତୁ।
ନା କରୁଛି ଚପଲ ଆଣ ନା, ଚପଲଟା ଅଛି ତେବେ ବି ଆଣିଲା। ଉଠି ଯାଉନା 2 ମିନିଟ୍, ଉଠି ଯା 2 ମିନିଟ୍।
ଦେଖନ୍ତୁ ସ୍କୁଲ।
ସାର୍ଟ ଦେଖୁଛି, ମତେ ଏମିତି ପେଲା ଚାଲିଛି ନା, କାହିଁକି ପେଲୁଛୁ ନା, କିଛି କହୁନି। ହେଲା, ଆଉ ସେ କଲର ଆଣିବାକୁ ଯାଇଛୁ ଆମେ, ମତେ ପେଲିଦେଲା, ମୁଣ୍ଡ ମାଡ଼ି ହେଇକି ପଡିଥାନ୍ତି ସେଇଠି।
ତ ଏ ଘରେ ବି ଫାଇଟିଂ, ମାର୍କେଟ କରିବାକୁ ଯାଇଛ ଫାଇଟିଂ। ଦେଖନ୍ତୁ
କାହିଁକି ପେଲୁଛୁ?
ଦେଖନ୍ତୁ, ମାର୍କେଟ କରିକି ଆସିକି ମାଡ଼ଗୋଳ। ନା, ସ୍କୁଲ ତ ଷ୍ଟାର୍ଟିଂ ମାଡ଼ଗୋଳ ତ ଇଏ ବି ଷ୍ଟାର୍ଟିଂ ହୁଅ ମାଡ଼ଗୋଳ ବେଦମ। ହଁ ମା, ତୋର
ଲୋକ ଥିଲେ ବୋଲି ବଜେଇଲେ, ନହେଲେ ସେଇଠି ଠୋ କାହିଁ ବଜେଇଥାନ୍ତି ସେଇଠି।
ଯାଇକି ସପିଂ କରି କ'ଣ ସପିଂ କରିକି ଆଣିଛୁ ମା? ଚପଲ। ଫ୍ରେଣ୍ଡ ମାନଙ୍କୁ ଦେଖା ଚପଲ କେଉଁ ଭଳିଆ। ଦେଖନ୍ତୁ, ସପିଂ କରିବାକୁ ଯାଇଥିଲେ, ସପିଂ କରିକି ନେଇକି ଆଇଛନ୍ତି। ଆଉ ମୋ ପାଇଁ ଆଣିଛନ୍ତି। ଇଏ ଥଣ୍ଡା କାଶ ହେଉଛି ନା ମା? ସମିସ୍ତିକି ଥଣ୍ଡା ଧରିଛି। ବାଦାମ ସେକ୍ ନେଇକି ଆଇଛନ୍ତି। ଦେଖନ୍ତୁ ବାଦାମ ସେକ୍।
କାଲି ତମେ ଯିବ।
କାଇଁ?
ଯିବନି?
ନିଜେ ଆଣିକି ଦେଖନ୍ତୁ, ନିଜେ ପିଇ ଦେଉଛି। ମୋ ନାଁ ହେଇଛି ମୋ ପାଇଁ ଆଇଛି, କିନ୍ତୁ ପିଇଦେଲା ଲୋକ ପିଇ ଦେଉଛନ୍ତି।
ହେଲା।
ବନ୍ଦ କର ମୁଁ ଟିକେ। ଭାଇ, କାଲି ଯିବା ପରେ ତା ପେନ୍ ଦେଇକି।
ପୁଅ
ଫିଟିଂ ହଉନା।
ବାଦାମ ସେକ୍।
ସାର୍ଟ ମନ ପସନ୍ଦ।
ଗୋଟେ ସାର୍ଟ।
ଅଧା ଦେଖଉଛି, ଅଧା।
ମୁଁ ଖାଲି ଥିଅ ଯିବ ନା।
ତମେ କାହିଁ ଦେଖାଲି ଦେଖୁଛ?
ମୁଁ ଆସିଲେ ବି।
ଛେଚା ନ ଖାଇଲେ ତାର ମନ ଭରୁନି।
ଆଉ ଛେଚା ମସଲା ଦେଇକି ଅଣ୍ଡା କରି ବନେଇବା ଅଣ୍ଡା ତରକାରୀ। ଏଠି ଅଣ୍ଡା ଆଳୁ ସିଝା ଥୁଆ ହେଇଛି, ବନେଇଦେବା, ଖାଇବା। ଗୋଟା ଲଙ୍କା ପଡ଼ିଲା। ତମେ ଖାଲି ଭାଇ ଭଉଣୀ ମାଡ଼ଗୋଳ, କଳି ଝଗଡ଼ା ହୁଅ, ତମର ଆଉ କିଛି କାମ ନାହିଁ।
ତମ ଝିଅ ସେମିତି ହଉଛି ନା ମୁଁ କଣ କହୁଛି? ମୁଁ କିଛି କହୁନି ନା। ମୁଁ କଣ ମିଛ କହୁଛି? ତମ ଝିଅ ମତେ ଇଏରେ କଣ କରୁଥିଲା? ନଈ ଉପରେ ପେଲୁ ନଥିଲା?
ଏଁ, କ'ଣ କରୁଥିଲା?
ମତେ ବା ଏମିତି ଧକ୍କା ମାରିଥିଲା କାଲି। ମୋ ବାପା କତିକି ଯାଇକି ସାର୍ଟ ଦେଖାଉଛି, ମତେ ଖାଲି ଧକ୍କା ମାରୁଛି।
ସେ ଗୋଟେ ଅତି ଅଭଦ୍ରଟା ବି ହେଲାଣି। କାହିଁ ସେମିତି କରୁଥିଲୁ କି ତୁ?
ଜମା ହବ ଅତି ସିଆଣିଆ ହେଇଗଲାଣି, ତ କଣ କହିବି? ଆଉ ଦୁଆର ମୁହଁରେ
ଅଣ୍ଡା ଆଳୁ କଷି ହେଇଗଲା, ଟିକେ ଝୋଳ ଦେବା।
ପୁଅକୁ
କାହିଁ ଗ୍ରେଭି ନ ରହିଲେ ସୋନୁ ମା ଖାଇ। କ'ଣ କହିଲ?
ମା, ପୁଅ, ଝୁଅ ତିନି ଜଣଙ୍କୁ ଜଣେଇଲି।
ହଁ। କ'ଣ ଜଣେଇଲ?
ଦୁଆର ମୁହଁରେ କଲର ଲାଗିଲା, ଯଦି ତମମାନଙ୍କ ହାତ
ଆମର ଅଣ୍ଡା ତରକାରୀ ସରିଗଲା, ଏଣେ ଖିଆପିଆ ଟିକେ କରିଦେବା।
ଆଜି ଗୋଟେ ସବସ୍କ୍ରାଇବ୍ କରିଛି ମୁଁ।
ଚାଲନ୍ତୁ, ଖିଆପିଆ କରିଦେବା। ଅଣ୍ଡା ତରକାରୀ, ଡାଲି, ଶାଗ ଭଜା। ଆଉ ଏଠି ମୋ ସୋନୁ ମା। ମା, ତରକାରୀ କେମିତି ଲାଗୁଛି? ଭଲ ଲାଗୁଛି ନା? ଖାଇନିଅ। ଆଉ ଥାଳି କମ୍ପ୍ଲିଟ୍, ଚାଲନ୍ତୁ ଖାଇନେବା। 9ଟା 9:30 ବେଳ ହେଲାଣି।